ଆମ ଘରେ ଷଷ୍ଠୀ ଓଷା ପାଳନ କରୁଛନ୍ତି।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ।
ଆଉ ଦେଖନ୍ତୁ କିଏ କ'ଣ କରୁଛନ୍ତି ଦେଖିବା ଆଜି।
ମୁଁ ସନ୍ଦୀପ, ମୋ ଚ୍ୟାନେଲକୁ ସ୍ୱାଗତ କରୁଛି।
ଚାଲନ୍ତୁ।
Welcome to my channel.
ଆଜି ଷଷ୍ଠୀ ଓଷା ବୋଲି ଦେଖନ୍ତୁ, ଏଠି ଆସିଛି ଗଛ ପୂଜା ହେବ। ଆଉ ଶିଳୁପୁଆ ପିଢ଼ା ରଖାହେଇଛି ଠାକୁର ଘରେ। ବର୍ତ୍ତମାନ ପୂଜା କାର୍ଯ୍ୟ ସରିଗଲାଣି, ବର୍ତ୍ତମାନ ପ୍ରାୟ ପାଖାପାଖି ଶେଷ ହେଇଗଲାଣି। ତାପରେ ଷଷ୍ଠୀ ଓଷା ପୂଜା ଆରମ୍ଭ ହେବ। ଏଇଟା ପାଇଁ ଦେଖନ୍ତୁ ଗଛ ପାଇଁ। ଚାଲନ୍ତୁ ଦେଖିବା ଆଉ କିଏ କ'ଣ କରୁଛନ୍ତି। ଏଠି ରୋଷେଇ ଘରେ ଦେଖନ୍ତୁ ରନ୍ଧାରନ୍ଧି ଚାଲିଛି। ବୋଉ, ଆଜି କ'ଣ ହବ ଆଜି?
ଆଜି ଷଷ୍ଠୀ ଓଷା।
ଷଠି ଓଷା। ଆଚ୍ଛା, ଷଠି ଓଷାରେ କ'ଣ କ'ଣ ହୁଏ ଆଜି ପୂଜା?
ଷଷ୍ଠୀ ମାଙ୍କୁ ପୂଜା ହୁଏ। ଆଉ ଇଏ ଭାତ, ଡାଲି, ତରକାରୀ, ଚକୁଳି, ଶାଗ, ଆଇଁଷ ହୁଏ, ମାଛ ହୁଏ। ସବୁ ପୂଜା ହୁଏ। କିନ୍ତୁ ଆମ ଘରେ ଗଣେଶ ବସିଛନ୍ତି ବୋଲି ଆଜି ସାଧା ହଉଛି।
ଆଚ୍ଛା, ଠିକ୍ ଅଛି। ଷଷ୍ଠୀ ଓଷାରେ ଆମିଷ ପୂଜାଟା ନିହାତି ଦରକାର।
ନିହାତି ଦରକାର।
କାହିଁକିନା ଆମ ଘରେ ଆଜି ମହାପ୍ରଭୁ ବିନାୟକ ଗଣେଶ ବସିଛନ୍ତି ବୋଲି ସେଥିପାଇଁ ସାଧା ପୂଜା ହବ। ଭଲ।
ସାଧା ପୂଜା ହଉଛି, ଚକୁଳି ହଉଛି, ଭାତ ହେଲା, ଡାଲି ହେଲା, ଗୋଟେ ଘାଣ୍ଟ ତରକାରୀ, ଆଉ କଦଳୀ ଆଳୁ ଭଜା, ଏମିତି ସବୁ ହଉଛି ଆଉ।
ଆଉ ସବୁ ଆଇଟମ୍ ହେଉଛି ଆଉ ତାପରେ ହେଲା ପରେ ତାପରେ ପୂଜା ହବ ଆଉ।
ହଁ।
ଆଉ ଆଉ ଷଠି ଓଷା ଗଛ
ଷଠି ମା ସେଠି ବସିବେ ଆଉ। ଛଅ ପ୍ରକାର ଗଛ।
ଛଅ ପ୍ରକାର ଗଛ ଲାଗୁଛି ନାଇଁ?
ଶିଳୁପୁଆରେ ଚଖୁ କଉଡ଼ି ଦେଇକିରି, ଗୁଆ ଦେଇକିରି ବସିଆ ହବ ଶିଳୁପୁଆ।
ଆଉ ବର୍ତ୍ତମାନ ଦେଖନ୍ତୁ, ଷଷ୍ଠୀ ଓଷା ପାଇଁ ସବୁ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ, ଏଠି ରୋଷେଇ ହେଉଛି। ଆଉ
ପିଆଜ କାଟିଲେ ଲୋ।
ଆଉ ସମସ୍ତଙ୍କ ମନରେ ଆଜି ଖୁସି ଅଛି, କାରଣ ଆଜି ଷଷ୍ଠୀ ଓଷା। ଏବେ ଗଣେଶ ପୂଜା ତ ଏବେ ଦିନେ ଦୁଇ ଦିନ ପୂର୍ବରୁ ଯାଇଛି, ଆପଣମାନେ ତ ନିଶ୍ଚୟ ଜାଣିଥିବେ। ଆଉ ତାପରେ ଏବେ ଷଷ୍ଠୀ ଓଷା ପଡ଼ିଛି। ଆମ ଓଡ଼ିଶାର ଏଇଟା ଗୋଟେ ନିହାତି ପର୍ବ ଗୋଟେ। ଆମ ଓଡ଼ିଶା ବାହାରେ ଯେଉଁମାନେ ବି ଲୋକମାନେ ଜାଣିନଥିବେ ଷଷ୍ଠୀ ଓଷା କ'ଣ, ଦେଖନ୍ତୁ ଆଜି ଷଷ୍ଠୀ ଓଷା କେମିତି ପାଳନ କରୁଛନ୍ତି। ଦେଖନ୍ତୁ, ଏଠି ସାଧା ତରକାରୀ ପାଇଁ ମସଲା କଷା ଚାଲିଛି, ଦେଖନ୍ତୁ।
ମୋ ସାଙ୍ଗର ରାମ୍ କେତେ ଜିବି କେତେ କହିବି? 128, 128 GB। ହଁ, ତ ସେଥିରେ
ଗୁଜୁରାତି ଉପରେ ତାଙ୍କର ଓଳା ତଳେ କଣ
ଦେଖନ୍ତୁ, ଏଠି ଚକୁଳି ପିଠା ପାଇଁ ଆଣ ତିଆରି ହେଉଛି ବା ପିଠଉ। ଆପଣମାନେ ଏଇଟା କ'ଣ କହୁଛନ୍ତି ମୁଁ ତ ଜାଣିନାହିଁ, ଆଉ ନିଶ୍ଚୟ କମେଣ୍ଟସ୍ କରି କହିବେ।
ହଁ, କଦଳୀ ମାମୁଁ।
ଦେଖନ୍ତୁ, ବର୍ତ୍ତମାନ ଭଜା ହେଇଗଲା। ମୋ ଯା ଦେଖନ୍ତୁ କେମିତି ଭିଡ଼ିଓ କରୁଛି।
ଦେଖନ୍ତୁ, ଏଠି ଭାଉଜ ଆମର କଦଳୀ ଭଜା ବନଉଛନ୍ତି। ଆପଣମାନେ ଦେଖନ୍ତୁ, ନିଶ୍ଚୟ କଦଳୀ ଭଜା ବନଉଛନ୍ତି।
ହେଲା, ଠିକ୍ ଅଛି।
ଦେଖନ୍ତୁ, ସାଧା ତରକାରୀ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଆଉ ରେସିପିଟା ବହୁତ ଲମ୍ବା ହେଇଯିବାରୁ ସେଥିପାଇଁ ମୁଁ ଲମ୍ବା ଦେଖାଇ ପାରିଲିନି, ଆଉ ତାକୁ ସର୍ଟକଟ୍ରେ ଦେଖାଇ ଦେଇଛି। ଦେଖନ୍ତୁ, ତରକାରୀର ଲୁକିଂଟା ବି ଭଲ ହେଇଛି। ଆପଣମାନେ କମେଣ୍ଟସ୍ କରି କହିବେ ନିଶ୍ଚିତ। ଆଉ ତରକାରୀ ଲୁକିଂ ଦେଖିବାକୁ ଯେମିତି ଆଉ ଖାଇବାକୁ ସେମିତି ଭଲ ଲାଗେ। ବର୍ତ୍ତମାନ ଦେଖନ୍ତୁ, ଷଠି ମାଆଙ୍କୁ ବର୍ତ୍ତମାନ ସ୍ଥାପନ କରାଯାଉଛି। ତାପରେ ଆପଣମାନେ ନିଶ୍ଚୟ ଦେଖନ୍ତୁ ଷଠି ପୂଜା କେମିତି କରାଯାଉଛି।
କଦଳୀ ପତ୍ର।
ଆଇଥିଲା କଣ ହେଲା?
ହଁ, କଦଳୀ ପତ୍ର।
ହେଇଛି ଖଣ୍ଡେ ନେଇଯା।
ଦୂରେଇକି ଠିଆ ହେଇକି ଦେଖ, ଏପଟକୁ।
ଲାଇଟ୍ଟା ପଡ଼ୁଛି ତ।
କପଡ଼ା କଣ କରିବି? ଆଗ ଠାକୁର ବସେଇଲି।
ଲାଇଟ୍ ଟିକେ ବୁଲେଇକି ରଖିଲେ ଅବାଗିଆ ହେଇଯିବ ଭିଡ଼ିଓ।
ଟ୍ରାଇପଡ଼ ହୁଅନ୍ତା ବୋଲି ଅଲମାରି ଛେଦରେ ଗଲା।
ଗୋଟେ ଝୁଡ଼ି ରଖେ ମୁଠାରେ ରଖ।
ଭଲ ଦେଖୁନୁ।
ପିକୁ ଗାଧେଇଛୁ? ଗାଧେଇ ପାରିନୁ ଠାକୁରଙ୍କୁ
ମୁଁ ଗାଧେଇନି।
ଗାଧେଇଛୁ?
ମୁଁ କେମିତି ଗାଧେଇବି ଯେ?
ରହିଥ, ଆଡ଼େ ଦେଖଉଛି ଠାକୁର ବସି।
ମୋ ତ ଦେହ ଭଲ ନାହିଁ।
ଥାଳିରେ ରଖେ।
ଦେଖନ୍ତୁ, ଏଠି ଷଠି ମାଆଙ୍କର ପୂଜା ସରିଯାଇଛି। ଆଉ ମାଆଙ୍କୁ ମୋର କୋଟି କୋଟି ନମସ୍କାର। ଆଉ ଆମେ ବି ସମସ୍ତେ ଭଲରେ ଅଛୁ। ମୁଁ ଷଠି ମାଆଙ୍କୁ ପ୍ରାର୍ଥନା କରୁଛି, ଆପଣମାନେ ବି ସମସ୍ତେ ଭଲରେ ଥାଆନ୍ତୁ।
ସେପଟେ କଲୁ, ପିଲାମାନଙ୍କର କର, ସେପଟେ ଖାଉଛନ୍ତି।
ମୁଁ ଭିଡ଼ିଓ।
ଦେଖନ୍ତୁ, ବର୍ତ୍ତମାନ ଷଠି ପୂଜା ତ ସରିଯାଇଛି। ପିଲାମାନେ ଏକାଠି ବସି ଖାଉଛନ୍ତି। ଦେଖନ୍ତୁ କେମିତି ମଜାମସ୍ତି କରୁଛନ୍ତି। ଆପଣମାନେ ଦେଖୁଥାନ୍ତୁ, ବହୁତ ମଜା ଖୁସିରେ ଖାଉଛନ୍ତି, ମଜାମସ୍ତି ବି କରୁଛନ୍ତି।
ତୁ ଯା ଗାଧେଇକି ଆ।
ତତେ ପୁଅ ବିଧାତା ଭୟରେ ମଣିଷ ଚଳିଗଲେ ବଞ୍ଚିପାରିବ।
ଆଜି ଆମ ଘରେ ଆଜି ଷଷ୍ଠୀ ଓଷା ପୂଜା ହେଇଛି। ଆଉ ଦେଖନ୍ତୁ, ମୁଁ ଖାଇବା ପାଇଁ ଜଷ୍ଟ ଘରକୁ ମୁଁ ଏବେ ଖାଇବାକୁ ଆସିଲି। ଦେଖନ୍ତୁ, ଭାତ ହେଇଛି। ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ମୁଁ ବହୁତ ଅଶେଷ ଅଶେଷ ଧନ୍ୟବାଦ, ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେଉଛି। ଆଉ ଷଠି ପୂଜା କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ କରି କହିବେ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ ବଟନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ନୋଟିଫିକେସନ୍ରେ ଭିଡ଼ିଓ ଆପଣମାନଙ୍କୁ ସୁବିଧାରେ ପାଇପାରିବେ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଭଲରେ ଥାଆନ୍ତୁ ସମସ୍ତେ। ବଢ଼ିଆ ହେଇଛି ଖାଇବା, ଭଲ ହେଇଛି, ପ୍ରିପାରେସନ୍ ସବୁ ଭଲ ଅଛି।